ରେ ଗାଣ୍ଡୁ, ତୁ ଖବର ପାଇଛୁ କି ନାହିଁ? ରେ ଆଜି ଭାସ୍କର ଚ୍ୟାନେଲ ଆସୁଛି। ଆଲେ ହଁ ଲେ, ଆଲେ ଆସିଲେ କ'ଣ ହବ ଲେ? ହୁଁ, ତୁ ବୁଝିପାରୁନୁ। ଆରେ ଆସିଲେ କ'ଣ ହବ ରେ? ଆମକୁ ପୁରା ସାରା ଓଡ଼ିଶାରେ ଚିହ୍ନିଛନ୍ତି, ଆମେ ଟିକେ ଯିବା କହିବା। ଆଲେ ତୁ କ'ଣ କହିବୁ ଲେ? ଆଲେ ହଁ ଲେ, ମୁଁ କହିବି। ଆଲେ ଦେଖିବୁ ଲେ, ତୁ କଲ୍ କଲିବୁ, ମୁଁ ଟିକେ ଦେଖିବି ଆଉ। ହୁଁ, ଚାଲ ସାଙ୍ଗରେ ଯିବା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ସବୁବେଳେ ଏକ ନୂଆ ପ୍ରତିଭା ଏବଂ କିଛି ଭିନ୍ନ ଢଙ୍ଗରେ ଦେଖେଇବା ପାଇଁ ଏବଂ କିଛି ନୂଆ ପ୍ରତିଭାକୁ ଚିହ୍ନଟ କରିବା ହେଉଛି ଓଡ଼ିଶା ଭାସ୍କରର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସବୁଦିନ ଭଳି ଆଜି ମଧ୍ୟ ଏକ ନୂଆ ପ୍ରତିଭା ଅଛନ୍ତି, ଯାହାଙ୍କୁ ଆପଣ ଜାଣିନାହାନ୍ତି ସତ, କିନ୍ତୁ ତାଙ୍କ ଭିତରେ ଲୁଚି ରହିଛି ବିଭିନ୍ନ ପ୍ରତିଭା। କାହିଁକି ମୁଁ ଏଇଥିପାଇଁ ଏ କଥା କହୁଛି, ସେ ବହୁତ ଭଲ ଗୀତ ଲେଖନ୍ତି, ଗୀତ ଗାଆନ୍ତି ମଧ୍ୟ ଏବଂ ଅଲିଉଡ଼ ଏବଂ ବଲିଉଡ଼ର କିଛି ସୁପରଷ୍ଟାରଙ୍କ ଭଏସ୍ ମଧ୍ୟ ବହୁତ ଭଲ ଭାବରେ ମିମିକ୍ କରିପାରନ୍ତି। ଏବଂ ଯଦି ଏହାକୁ ଛାଡ଼ିବା ତାହେଲେ ସେ ଗୋଟେ ଆଙ୍କର ମଧ୍ୟ, କାହିଁକି ନା ବିଭିନ୍ନ ଛୋଟ ଛୋଟ ଷ୍ଟେଜରେ ମଧ୍ୟ ସେ ଆଙ୍କରିଂ କରନ୍ତି। ଏବଂ ସେ ହେଉଛନ୍ତି ମଣ୍ଟୁ, ଯିଏକି ଆଜିର ଅତିଥି ଆମ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ମଣ୍ଟୁ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ଓଡ଼ିଶା ଭାସ୍କର ଭଲ ଅଛି ଏବଂ ମୋତେ ଓଡ଼ିଶା ଭାସ୍କର ଆଜି ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଏବଂ ସ୍ୱାଗତ ଜଣାଉଛି।
ମଣ୍ଟୁ, ଯେହେତୁ ଆପଣ ପ୍ରଥମେ ୟାରି ଭିତରେ ଗୀତ ଗାଉଛନ୍ତି, ଗୀତ ଲେଖୁଛନ୍ତି ଏବଂ ଷ୍ଟେଜରେ ମଧ୍ୟ ଆଙ୍କରିଂ କରୁଛନ୍ତି ଏବଂ ଆକୁ ଛାଡ଼ିକି ଗୋଟେ ଛୋଟ ଜବ୍ ବି କରୁଛନ୍ତି, ଏତେ ସବୁ କାମ କେମିତି କରନ୍ତି ଏବଂ କାହିଁକି ଆପଣ ଭାବୁଛନ୍ତି ଯେ ମୁଁ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟଟି ଅଛି ଆଗକୁ ଆସିବା ଦରକାର ବୋଲି ଆପଣ ଭାବୁଛନ୍ତି କାହିଁକି?
ଯେହେତୁ ଜଗନ୍ନାଥ ମହାପ୍ରଭୁ ମୋତେ ଏମିତି ଗୋଟେ କଳା ଦେଇଛନ୍ତି କି ମୁଁ ସବୁ କାମ କରି ମଧ୍ୟ ଏଇ କାମଟିକୁ, ମୁଁ ସଙ୍ଗୀତଟାକୁ ମୁଁ ଆଗେଇ ରଖିଛି। ଦେଖୁଛି କି ସଙ୍ଗୀତ ଏମିତି ଏକ କଳା, ସମସ୍ତଙ୍କୁ ଉତ୍ସାହିତ କରେ, ସମସ୍ତଙ୍କ ମନରୁ ଦୁଃଖ ଦୂର କରେ, ସମସ୍ତଙ୍କୁ ହସାଏ ମଧ୍ୟ। ଯେହେତୁ ଆମେ ସକାଳ ହେଲେ ରାତି ପର୍ଯ୍ୟନ୍ତ ବିଭିନ୍ନ କାମରେ ବ୍ୟସ୍ତ ଥାଉ, ତା ଭିତରେ ସଙ୍ଗୀତ ଆମକୁ ବହୁତ କିଛି ଖୁସି ଦେଇଥାଏ। ସେଥିଲାଗି ମୁଁ ଭାବିଲି କି ସଙ୍ଗୀତ ଯଦି ଜଗନ୍ନାଥ ମହାପ୍ରଭୁ ମୋତେ କିଛି ଦେଇଛନ୍ତି କଳା, ତାହେଲେ ମୁଁ କଳାଟିକୁ ନିଶ୍ଚୟ ବଜାଇ ରଖିବି। ସବୁ କିଛି ଜୀବନରେ କିଛିଟା ସମୟ ବାହାର କରି ମୁଁ ଏ କଳା ଲାଇନ୍କୁ ଆଗେଇ ଆସିଛି। ମୋତେ ଓଡ଼ିଶା ଭାସ୍କର ସୁଯୋଗ ଦେଇଥିବାରୁ ମୁଁ ବହୁ ଅତ୍ୟନ୍ତ ଖୁସି। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର କିଛି ପ୍ରତିଭା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିପାରେ। ସେଥିପାଇଁ ମୋର ଛୋଟ ପ୍ରୟାସ ଜାରି ରଖିଛି। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ।
ମଣ୍ଟୁ, ଆପଣଙ୍କର ଗୋଟେ ଗୀତ ଥିଲା ବମ୍ ବମ୍ ଭୋଲେ, ଯୋଉଟାକି ବୋଲବମ୍ ଯାତ୍ରୀଙ୍କର ଅତି ପ୍ରିୟ ଗୀତ ମଧ୍ୟ ଥିଲା କି ଆମେମାନେ ବି ସେ ଗୀତ ଶୁଣିଛେ, କିନ୍ତୁ ସେ ଗୀତ ପ୍ରକୃତରେ ଆପଣ ଲେଖିଛନ୍ତି। କେମିତି ଏତେ ସୁନ୍ଦର ଗୀତ ରଚନା କଲେ? କ'ଣ ଥିଲା ସେ ସମୟର ଅନୁଭୂତି, ଟିକେ ସେୟାର କରିବେ?
ଦେଖିଲି କି ଜାଗର ଟାଇମ୍ରେ ଏ ଗୀତଟି ମୁଁ କରିଥିଲି। ଗୀତଟି ନିଜେ ଗାଇଥିଲି ଏବଂ ଜଣେ ଫିମେଲ୍ ସିଙ୍ଗର ମୋ ସାଙ୍ଗରେ ଗାଇଥିଲେ। ମୁଁ ଦେଖିଲି ସମସ୍ତେ ଜାଗର ପାଇଁ କିଛି ନା କିଛି ଗୀତ କଲେ। ମୁଁ ବି ବସିଥିଲି ଘରେ ଏମିତି କି ମୁଁ ଭାବି ଗୋଟେ ଗୀତ କରିଥିଲି। ସେ ଗୀତରୁ ମୁଁ ଦୁଇ ପଦ ଆପଣଙ୍କୁ ଗାଇକି ଶୁଣାଉଛି। ଆସ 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 ଯିବା ମନ୍ଦିର, ଆସିଛି ରେ ପରା ମହାଜାଗର। ଆସ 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 ଯିବା ମନ୍ଦିର, ଆସିଛି ରେ ପରା ମହାଜାଗର। ଲାଗିଛି ବାବା ଡୋରି ଯିବା ଲୋ ସୁନା ଗୋରି, ଲାଗିଛି ବାବା ଡୋରି ଯିବା ଲୋ ସୁନା ଗୋରି, ଦୁଃଖ ହରିବେ ସେ ହର। ବମ୍ ବମ୍ ହର ହର ବାବା ଧବଳେଶ୍ୱର, ବମ୍ ବମ୍ ହର ହର ବାବା ଧବଳେଶ୍ୱର, ବମ୍ ବମ୍ ହର ହର ବାବା ଧବଳେଶ୍ୱର, ବମ୍ ବମ୍ ହର ହର ବାବା ଧବଳେଶ୍ୱର।
ଏମିତି ତ ବହୁତ ଗୀତ ଆପଣ ଯୋଉ ଲେଖୁଛନ୍ତି ଏବଂ ପ୍ରକୃତରେ ଆପଣଙ୍କ ଭଳି ଯୋଉମାନେ ଏତେ ଭଲ ଯୋଉମାନେ ଲେଖାଲେଖି କରୁଛନ୍ତି, ଗୀତ ବି ଗାଉଛନ୍ତି, ବିଭିନ୍ନ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଯେମିତି ଅଛି, ବହୁତ ପ୍ରତିଭା ଅଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ମିଳୁନାହିଁ ଯେମିତିକି ଆପଣ। ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? କ'ଣ ଚାହୁଁଛନ୍ତି, ଆପଣମାନଙ୍କ ଭଳିଆ ଯେଉଁଭଳି ଭାବରେ ଲୁକାୟିତ ପ୍ରତିଭା ଲୁଚି ରହିଛନ୍ତି, ସେମାନେ କେମିତି ଆଗକୁ ଆସିବେ ବୋଲି ଆପଣ ଭାବୁଛନ୍ତି?
ଏମିତିକି ସମସ୍ତଙ୍କୁ ସୁଯୋଗ ଦିଆଯାଉ। ଯେହେତୁ ଆମର ଆଗଧାଡ଼ିର କିଛି କଳାକାର ଅଛନ୍ତି, ଯେଉଁମାନେ ଗୀତ ଲେଖୁଛନ୍ତି, ଗୀତ ମଧ୍ୟ ଗାଉଛନ୍ତି, ସେମାନଙ୍କର ପ୍ରତିଭା ସେମାନେ ଦେଖାଉଛନ୍ତି। ସେମାନେ ଆମ ଭଳି କିଛି କଳାକାରକୁ ସୁଯୋଗ ଦେଉନାହାନ୍ତି। ଆମେ ଚାହୁଁ କି ଏଇ ଯେଉଁ ଆମର ଭାସ୍କର, ଓଡ଼ିଶା ଭାସ୍କର ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଯାହା ଦେଖାଉଛୁ କି ମୋ ଭଳି କିଛିଟା ପ୍ରତିଭା ଅଛନ୍ତି, ସମସ୍ତଙ୍କୁ ସୁଯୋଗ ଦିଆଯାଉ।
କି ବହୁତ ବଣମଲ୍ଲୀ ଝିଅ ପୁଅ ମଧ୍ୟ ଅଛନ୍ତି, ସେମାନେ ଗାଁରେ ଗାଁ ରହିଯାଉଛନ୍ତି। ସେମାନଙ୍କୁ ମୁଁ ସମସ୍ତଙ୍କୁ ଏ ଭାସ୍କର ଚ୍ୟାନେଲ୍ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରୁଛି, ବିନତି କରୁଛି, ସମସ୍ତେ ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ ଏବଂ ସମସ୍ତଙ୍କ ପରିବାର ଯେଉଁମାନେ ବାପା ଭାଇମାନେ ଅଛନ୍ତି, ତାଙ୍କୁ ମାନେ ମୋର ଅନୁରୋଧ, ସେମାନେ ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ କି ତାଙ୍କର ବାପ ପୁଅ କି ଭାଇ ସେ ତାଙ୍କୁ ଆଗକୁ ଛାଡ଼ନ୍ତୁ। ସେମାନେ ବି ଆପଣଙ୍କ ପରିବାର ନାଁ ରଖିବେ, ଆପଣଙ୍କ ଭାଇ ହିସାବରେ ଆପଣଙ୍କର ପରିଚୟ ନିଶ୍ଚୟ ତିଆରି କରିବେ, ଆପଣଙ୍କର ପୁଅ ହିସାବରେ ଆପଣଙ୍କ ପରିଚୟ ନିଶ୍ଚୟ ତିଆରି କରିବେ। ଯେହେତୁ ମୁଁ ଆଜି ସୁଯୋଗ ପାଇପାରୁନି କି ଯେହେତୁ ଅଭାବ ଅନାଟନରେ ବଞ୍ଚିଥିବା ମଣିଷ ଗୋଟେ, ସେ କେବେ ଆଗକୁ ଯାଇପାରେନି। ସମସ୍ତଙ୍କ ପଛରେ ଟଙ୍କା ଦରକାର କି ଯେହେତୁ ଆମ ପାଖରେ ଟଙ୍କା ନାହିଁ, କି ଆମ ପାଖରେ ସାହସ ଅଛି, କୌଶଳ ଅଛି, ଆମ ପାଖରେ କଳା ଅଛି କି ଏଇଥିପାଇଁ ମୁଁ କହୁଛି କି ସମସ୍ତଙ୍କୁ ସୁଯୋଗ ଦିଆଯାଉ। ଯେମିତି ଆମର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ଭାସ୍କର ମୋତେ ଏ ସୁଯୋଗ ଦେଇଛି, ମୋର କିଛି କଳା ମୁଁ ନିଶ୍ଚୟ କରିକି ଦେଖେଇବି। ମୁଁ ନିଜେ ଆମର ମ୍ୟାଡ଼ାମ୍ ଦିଦି କହିଲେ କି ମୁଁ ଗୀତ ଲେଖିପାରେ, ଗୀତ ଗାଇ ବି ପାରେ, କିନ୍ତୁ ମୁଁ ତ ସେମିତି କହିଲେ ମୋତେ କିଏ ବିଶ୍ୱାସ କରିବେନି। ଯଦି ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କିଛି କରି ଦେଖେଇ ପାରେ, ତ ଆପଣମାନେ ନିଶ୍ଚୟ ବିଶ୍ୱାସ କରିବେ।
ଆପଣ ଯେତେ ବଲିଉଡ଼ ହଉ, ଅଲିଉଡ଼ ହଉ, ବହୁତ ଷ୍ଟାର ମାନଙ୍କର ଭଏସ୍ ମିମିକ୍ କରନ୍ତି। ପ୍ରକୃତରେ ଏ ଯେଉଁ ଭଏସ୍ ମିମିକ୍ କରିବାର କଳା ଆପଣଙ୍କ ଠାରୁ କେବେ ଆପଣ ଜାଣିଲେ ଯେ ନା, ମୁଁ ବି ଏମିତି ଭଏସ୍ ମିମିକ୍ କରିପାରେ? ପ୍ରକୃତରେ କାହାକୁ ଶ୍ରେୟ ଦେବେ ଏବଂ କେତେ ଚେଷ୍ଟା କରୁଥିଲେ?
ମୁଁ ଯେତେବେଳେ କ୍ଲାସ୍ 6ରେ ପଢ଼ୁଥିଲି, ଆମେ ତିନି ଜଣ ସାଙ୍ଗ ସବୁବେଳେ ସ୍କୁଲ ଯାଉ। ସ୍କୁଲ ଗଲା ଭିତରେ ଆମେ ଆମର କଥା ହଉ। କଥା ହେଲା ଭିତରେ ମୁଁ ଏମିତି ହଠାତ୍ ଦିନେ ବସିଥିଲି ସ୍କୁଲ ଖେଳ ଛୁଟିରେ, ରାଇମୋହନ ସାର୍ଙ୍କର ଗୋଟେ ଭଏସ୍ ଡବିଂ କରିଥିଲି, ମିମିକ୍ରି କରିଥିଲି ଆମର ରଣଭୂମିର ପିକ୍ଚରର। ସେଇଠୁ ମୋ ସାଙ୍ଗମାନେ କହିଲେ କି ତୁ ତ ଭଲ କରୁଛୁ, କର। ସେମିତି ରାଇମୋହନ ସାର୍ଙ୍କର କରେ, ଶାହରୁଖ ଖାନଙ୍କର ବି ମଧ୍ୟ କରେ, ଆମର ଜୟୀ, ଆମର ହାସ୍ୟ ଅଭିନେତା ଯିଏ ଅଛନ୍ତି ଓଡ଼ିଆର ବହୁତ ପୁରୁଣା ମଉଡ଼ମଣି, ତାଙ୍କର ବି ଭଏସ୍ ମିମିକ୍ରି କରେ। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ଆଗକୁ ଆସିଲି, ସ୍କୁଲ ସରିଲା ପରେ ଆଉ ତ କଲେଜ ବି କରିନି, ସରିଲା ପରେ ତାପରେ ବିଭିନ୍ନ ଜାଗାରେ କାମ କଲି। କାମ କଲା ଭିତରେ ମୋର କଳା ଆସ୍ତେ ଆସ୍ତେ ମୋର ଜାଣିପାରିଲି କି ମୋ ଭିତରେ କିଛିଟା ପ୍ରତିଭା ଅଛି, ମୁଁ ସମସ୍ତଙ୍କୁ ଦେଖାଇ ପାରିବି। ତାପରେ ଯେତେବେଳେ ହଠାତ୍ ଆମର କୋଭିଡ଼ ହେଇଯାଇଥିଲା ପୁରା ରାଜ୍ୟରେ, ମୁଁ ସେତେବେଳେ ବି ଗୀତ କିଛି ଲେଖିଥିଲି। ତାପରେ ଆମର ଉତ୍କଳ ଚ୍ୟାନେଲର ଯେଉଁ ଆସିଥିଲା ଗୋଟେ ଆମର ନଟିଆ କମେଡ଼ି, ପିଲାମାନଙ୍କର ବହୁତ ପ୍ରିୟ ହୋଇଥିଲା, ଯାହାକି ମୋ ବୋଉ ବେଶୀ, ଆମ ଘରେ ମୋ ମା, ମୋ ଭଉଣୀ ବହୁତ ଦେଖିବାକୁ ଭଲ ପାଆନ୍ତି। ମୁଁ ତାଙ୍କ କତିରୁ ଦେଖି ଦେଖି ଶିଖି ଯାଇଥିଲି କି ନଟିଆ ଭଏସ୍, ଗାଣ୍ଡୁ ଭଏସ୍, ଆମର ଯେଉଁ ବଇଁଶୀ କାକା, ତାଙ୍କ ଭଏସ୍ ମୁଁ କରେ। ଆଉ ବିଭିନ୍ନ ଜାଗାରେ ମୁଁ ସବୁଠି, ଯେମିତିକି ଆମର ନଖରାର ଭାଇ ଅଛନ୍ତି ନିରଞ୍ଜନ ଭାଇ, ସେ ମୋତେ ବହୁତ ଭଲ ପାଆନ୍ତି। ଆମ ସୌମ୍ୟ ଭାଇ ଅଛନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି। ସେମାନେ ମଧ୍ୟ ନେଇକି ମୋତେ ଛୋଟ ମୋଟ ମଞ୍ଚରେ ଉପସ୍ଥାପକ କରିଛନ୍ତି, ମୁଁ ବି ମିମିକ୍ରି କରେ।
ମଣ୍ଟୁ, ଆମେ ସମସ୍ତେ ଜାଣିଛେ ପିଲାଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ନଟିଆ କମେଡ଼ିକୁ ଭାରି ଭଲ ପାଆନ୍ତି ଏବଂ ଯେହେତୁ ନଟିଆ କଥା କହିଲେ, ତେଣୁକରି ଆମେ ସେ ନଟିଆ ଭଏସ୍ ଟିକେ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବା।
ନିଶ୍ଚୟ। ରେ ଗେଣ୍ଡୁ, ତୁ ଖବର ପାଇଛୁ କି ନାହିଁ? ରେ ଆଜି ଭାସ୍କର ଚ୍ୟାନେଲ ଆସୁଛି। ଆଲେ ହଁ ଲେ, ଆଲେ ଆସିଲେ କ'ଣ ହବ ଲେ? ହୁଁ, ତୁ ବୁଝିପାରୁନୁ। ଆରେ ଆସିଲେ କ'ଣ ହବ ରେ, ଆମକୁ ପୁରା ସାରା ଓଡ଼ିଶାରେ ଚିହ୍ନିଛନ୍ତି, ଆମେ ଟିକେ ଯିବା କହିବା। ଆଲେ ତୁ କ'ଣ କହିବୁ ଲେ? ଆଲେ ହଁ ଲେ, ମୁଁ କହିବି। ଆଲେ ଦେଖିବୁ ଲେ, ତୁ କଲ୍ କଲିବୁ, ମୁଁ ଟିକେ ଦେଖିବି ଆଉ। ହୁଁ, ଚାଲ ସାଙ୍ଗରେ ଯିବା। ଦିଦି ନମସ୍କାର, ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ବଢ଼ିଆ ଅଛି।
ମୁଁ ବି ବହୁତ ବଢ଼ିଆ ଅଛି। ଆପଣ ନଟିଆ ଦେଖନ୍ତି ତ?
ହଁ, ମୁଁ ଦେଖେ।
ମୁଁ କାଳେ ଶୁଣିଲି ଆପଣଙ୍କର ଦେହ ଭଲ ନାହିଁ ବୋଲି। ଆପଣ ସବୁବେଳେ ଖାଲି ଆମ ଭଳିଆ ପ୍ରତିଭାକୁ ଆଗକୁ ଆଣିଛନ୍ତି, ହେଲେ ଆପଣ ଆପଣଙ୍କର ଦେହର ଯତ୍ନ ନେଉନାହାନ୍ତି। ଆଉ ଟିକେ ନିଅନ୍ତୁ, ଆପଣ ବି ଭଲ ରୁହନ୍ତୁ, ଆମେ ବି ଭଲ ରହିବୁ। ଆଲେ ହଁ ଲେ ନଟିଆ ଲେ, ଆଲେ ଦିଦି ଯଦି ଲେଫ୍ଟ ନେବେ, ଆମକୁ ଦେଖେଇବ କିଏ ଆଜ୍ଞା?
ବହୁତ ବଢ଼ିଆ କମେଡି ମାଧ୍ୟମରେ ଆପଣ ବହୁତ କିଛି କଥା କହିଗଲେ। ନିହାତି ଆମେ ଆଉ ଗୋଟେ କଥା ବି ଜାଣିବା, ଯେତେବେଳେ ସ୍ୱର୍ଗତ ରାଇମୋହନ ସାର୍ ହୁଅନ୍ତୁ କିମ୍ବା ମିହିର ସାର୍ ହୁଅନ୍ତୁ, ବିଭିନ୍ନ ପ୍ରକାର ବହୁତ ବଡ଼ ବଡ଼ ଷ୍ଟାରଙ୍କର ଭଏସ୍ ଆପଣ କରିପାରନ୍ତି, ତ ଆମେ ଟିକେ ପୁଣି ଥରେ ଶୁଣିନେବା ସେଇ କିଛି ଭଏସ୍।
ମୁଁ ଗୁରୁ ରାଇମୋହନ ସାର୍ଙ୍କର ଗୋଟେ ଡାଇଲଗ୍ କହିବି, ଆମର ଯେଉଁ ଅଛି ତୁ ଥିଲେ ମୋ ଡର କାହାକୁ ପିକ୍ଚରର।
ଏଇ ଅନାନି, ରୋହିଣୀ ନକ୍ଷତ୍ରରେ ଜନ୍ମ ଗ୍ରହଣ କରିଥିବା ଶିଶୁପୁତ୍ରକୁ ବଳି ଦେଲେ ମୁଁ ଅଜୟ ଅମର ହେଇଯିବି। ପାର୍ବତୀ, କିଛି ବୁଝୁଛ? ଯଦି ଏଇ ପିଲାକୁ ମୁଁ ବଳି ଦିଏ, ମୁଁ ନିଶ୍ଚୟ ଅମର ହେଇଯିବି। ଦୁନିଆର କେଉଁ ଶକ୍ତି ମୋତେ ହରେଇ ପାରିବନି। ଏଇ ଅନାନି।
ଆମର ଗୋଟେ ଚଳଚ୍ଚିତ୍ର ଥିଲା ଉଦଣ୍ଡି ସୀତା, ଯେଉଁଥିରେ ଅପରାଜିତା ମ୍ୟାମ୍ ଏବଂ ଉତ୍ତମ ମହାନ୍ତି ତାଙ୍କ ନିଖୁଣ ଅଭିନୟ ଏବଂ ରାଇମୋହନ ସାର୍ଙ୍କର ଜବରଦସ୍ତ ଅଭିନୟ ଥିଲା, ଗୋଟେ ଗ୍ରାମର ଜମିଦାର ଅଭିନୟ, ସେଇଟା ମୁଁ କହୁଛି।
ଆଲୋ ଏ ସୀତା, କେତେ ଦିନ ଶୁଖିଲା କାଠ ବୋଇ ବୋଇ ନିଜକୁ ଏମିତି କଷ୍ଟ ଦଉଥିବୁ ଆଉ ନିଜ ଦେହର ଯବାନୀଟାକୁ ବି ଏମିତି ଖିନଭିନ କରୁଥିବୁ? ଆଲୋ ଏଇ, ମୋ ବଗିଚା ଘରକୁ ଆସିବୁ ନା, ତୋତେ ରାଣୀ କରି ରଖିବି, ରାଣୀ କରି, ବୁଝିଲୁ ନା ଏଇ ଅନାନି?
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।